ଖୋଲିଲା ରତ୍ନଭଣ୍ଡାର, ଖୋଲିଲା ବେଳେ ଘଟିଲା ଅଲୌକିକ ଘଟଣା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପ୍ରଥମେ ଖୋଲିଲା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର। ନିର୍ଦ୍ଧାରିତ ସମୟ ଦିନ 1:28ରେ ରତ୍ନଭଣ୍ଡାର ଖୋଲାଯିବା ପରେ 11 ଜଣିଆ ଟିମ୍ ପ୍ରବେଶ କରିଛନ୍ତି। ଭିତର ରତ୍ନଭଣ୍ଡାର ତାଲା ଖୋଲିବାକୁ ଜାରି ରହିଛି ଉଦ୍ୟମ। ଭିତର ରତ୍ନଭଣ୍ଡାର ନ ଖୋଲିଲେ ତାଲା କଟାଯିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ରତ୍ନଭଣ୍ଡାର ଖୋଲାଯିବା ନେଇ ସିଏମ୍ଓ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ହେ ମହାପ୍ରଭୁ, ତୁମେ ଲୀଳାମୟ, ତୁମ ଇଚ୍ଛାରେ ଏହି ସଂସାର ଚାଲୁଛି। ତୁମେ ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ, ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ଆଉ ଆଜି 46 ବର୍ଷ ପରେ ଏକ ମହତ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ଏହି ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ତୁମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ଜାତି, ଗୋଷ୍ଠୀ, ବର୍ଣ୍ଣ ଏବଂ ସର୍ବୋପରି ରାଜନୀତିର ଭେଦକୁ ଭୁଲି ଆଧ୍ୟାତ୍ମିକ ଓ ଭୌତିକ ଜଗତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହେଉ, ଏତିକି ପ୍ରାର୍ଥନା। ପ୍ରାଥମିକ ସୂଚନା ଅନୁଯାୟୀ ରତ୍ନଭଣ୍ଡାର ଅଳଙ୍କାରକୁ ରଖିବା ପାଇଁ ପୁରୀରେ ଛଅଟି ସିନ୍ଦୁକ ପହଞ୍ଚିଛି। ଶାଗୁଆନ କାଠରେ ଏହି ସିନ୍ଦୁକ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ ପିତ୍ତଳର ଲେପ ମଧ୍ୟ ଦିଆଯାଇଛି। ତେବେ ଟିମ୍ ପାରମ୍ପରିକ ପୋଷାକ ପରିଧାନ କରି ପ୍ରଥମେ ପତିତପାବନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। Bureau report, Jagriti live media.